ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ, ସେ ହୋଇଗଲା ସ୍ୱାର୍ଥପର। ଜୀବନ ସାଥୀ ବୁଝିଲା ନାହିଁ ସମ୍ପର୍କର ମୂଲ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲା, ହେଲେ ଗୋଟିଏ ଜନ୍ମ ରହିଲା ନାହିଁ। ରୋଗାଗ୍ରସ୍ତ ସ୍ତ୍ରୀର ଚିକିତ୍ସା ନ କରି ବାପା ଘରେ ଛାଡ଼ି ସବୁ ସମ୍ପର୍କ ତୁଟାଇ ଦେଲା ସ୍ୱାର୍ଥପର ସ୍ୱାମୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଏପରି ଏକ ହୃଦୟ ବିଦାରକ ଖବର। ମାଲକାନଗିରି ମାଥିଲି ବ୍ଲକ ସାଲିମିରୁ ଦେଖିବା ଏହି ରିପୋର୍ଟ।
ପ୍ରେମର ପରିଭାଷା ପତି ପତ୍ନୀଙ୍କଠାରୁ ଅଧିକ କିଏ ବା ବୁଝେ? କୁହାଯାଏ ସବୁଠାରୁ ସୁନ୍ଦର ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ସବୁଠୁ ସୁନ୍ଦର ଜୀବନ ଦାମ୍ପତ୍ୟ ଜୀବନ। ହେଲେ ଯଦି ଦାମ୍ପତ୍ୟ ଜୀବନରେ ଅଧାରୁ ସ୍ତ୍ରୀର ହାତ ଛାଡ଼ିଦିଏ ସ୍ୱାମୀ, ବଦଳିଯାଏ ସମ୍ପର୍କର ପରିଭାଷା, ବଦଳିଯାଏ ଜୀବନର ମୋଡ଼। ସେମିତି ଏକ ଜୀବନ ଯନ୍ତ୍ରଣାର ଦୋଛକିରେ ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ମାଡ଼େଗୁଡ଼ା ଗାଁର ସମାରୀ ମେଡ଼ା। 20 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳରେ ହାତୀ ଭୁଷୁଡ଼ିଙ୍କୁ ପ୍ରେମ ବିବାହ କରିଥିଲେ ସମାରୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ସମୟର ସୁଅରେ ସବୁକିଛି ବଦଳି ଯାଇଥିଲା। ସମାରୀଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା ଦୁଃଖର ପାହାଡ଼। ମାନସିକ ଭାରସାମ୍ୟ ହରାଇ ବସିଲେ ସମାରୀ। ସ୍ତ୍ରୀ ରୋଗାକ୍ରାନ୍ତ ହେବା ପରେ ତାଙ୍କୁ ବାପଘରେ ଛାଡ଼ି ସବୁ ସମ୍ପର୍କ ତୁଟେଇ ଦେଇଛି ସ୍ୱାର୍ଥପର ସ୍ୱାମୀ।
ତା କରାଇଲେ ଦୁଃଖ ନ ସାଡ଼େ ତୋର ବହିନୀକେ ନେ ତୁଇ କନ୍ତି କରାଇଛୁ, ମୁଇଁ ମାଇଜି ଆନବି ବୋଲଲା, ଛାଡ଼ିଦେଲା। ମାଇଜି ଆନଲା ସେ। ତାର ଅବସ୍ଥା ଦେଇକି ମା ବି ସେମିତି ହେଇଗଲା। ବାବୁ ନାଇଁ, ଖାଇଟ ନାଇଁ, ଖାକେ ନେଇ ମାକେ ଡୁଲାଇଲି ଆସି। ବହିନୀକେ ଯତନ ଦେବି କି ମାକେ ଯତନ ଦେବି? ମୋର ମୋଟ କାମ କରେ ନା।
ଆମର ଜୋଇଁଆ ଆଣିକରି ଛାଡ଼ିଦେଲା। ତାର ସାଥିରେ ଗୋଟେ ଲୋକ ଆଣିକରି ଆରି ସେ ବଡ଼େ କାମ କରୁଥିଲେ, ସେ ଆଣିକରି ଛାଡ଼ିଦେଲା ମିଶିକରି। ଆରି ସେଠୁ ଆସି ଯାଇ ନାହିଁ କି ସେ ତାର ଝିଅକେ ମନା କରୁଥିଲା ଆଇବାର ନାହିଁ, କିଛି ଯତ୍ନ ନେଇ ନାହିଁ। ସେ ପୁଣି ତାର ମା ଆକା ଯତ୍ନ କରଲା। ଆରି ଏବେ ଆସିକରି ମାଡ଼ି ବସିଛି, ଝିଅ ଆକା ଯତ୍ନ କରଲାନି।
10 ବର୍ଷରେ ଥରୁଟିଏ ବି ସ୍ତ୍ରୀକୁ ଡାକ୍ତରଖାନାକୁ ନେଇନାହିଁ ସ୍ୱାମୀ। ସ୍ତ୍ରୀକୁ ବାପାଘରେ ଛାଡ଼ିଦେଇ ଅନ୍ୟତ୍ର ବାହା ହୋଇଯାଇଛି ସମାରୀଙ୍କ ସ୍ୱାମୀ। ହେଲେ ଗରିବ ପରିବାର ସମାରୀଙ୍କର ଚିକିତ୍ସା କରାଇ ନପାରି ଘରେ ରଖିଛନ୍ତି। ଝିଅର ଦୁଃଖ ଦେଖି ଶେଷ ଶଯ୍ୟାରେ ପଡ଼ିଛନ୍ତି ମା। ଆଉ ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଥିବା ଝିଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ଏହି ଗରିବ ପରିବାର। ସେପଟେ ସମାରୀଙ୍କୁ ଉଦ୍ଧାର କରି ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ।
ଆମେ ଯିବୁ, ତାକୁ ମେଡ଼ିକାଲ ଟିମ୍ ଯିବ, ଷ୍ଟଡି କରିବ, ଦରକାର ପଡ଼ିଲେ ମୁଁ ନିଜେ ଯିବି, ତାକୁ ଦେଖିବୁ ଯେକୌଣସି ପ୍ରକାର ସାହାଯ୍ୟ କରିପାରିବୁ ଆମେ। ଯଦି ସମ୍ଭବ ହେବ ତା ମାଆକୁ ବି ଆମେ ଏଠିକୁ ନେଇ ଆସିକି ତାର ଚିକିତ୍ସା ପ୍ରଦାନ କରିବୁ ତାକୁ।
ସମାରୀଙ୍କ 18 ବର୍ଷର ଝିଅ ଅଛନ୍ତି। ସେ ଭୁବନେଶ୍ୱରରେ ସିଲେଇ ଟ୍ରେନିଂ ନେଉଛନ୍ତି। ଝିଅକୁ ମଧ୍ୟ ନିଜ ମାଙ୍କ ପାଖକୁ ଯିବା ପାଇଁ ରୋକଠୋକ ମନା କରିଦେଇଛି ସ୍ୱାର୍ଥପର ସ୍ୱାମୀ।
ଜନ୍ମ ଜନ୍ମାନ୍ତର ପାଇଁ ଯେଉଁ ସ୍ୱାମୀର ହାତ ଧରିଥିଲେ, ସେ ହିଁ ପାଲଟି ଯାଇଛି ସ୍ୱାର୍ଥପର। ମାନସିକ ବିକାରଗ୍ରସ୍ତ ହେବା ପରେ ନିଜ ସ୍ତ୍ରୀକୁ ବାପ ଘରେ ଛାଡ଼ି ଦେଇଛି ସ୍ୱାମୀ। ତେବେ ବଡ଼ ଭଉଣୀର ସାହାରା ପାଲଟିଛି ସାନ ଭଉଣୀ। ଝିଅର ଏପରି ଅବସ୍ଥା ଦେଖି ଶେଷରେ ଶଯ୍ୟାଶାୟୀ ପାଲଟି ଯାଇଛନ୍ତି ମା। ଗରିବ ଶ୍ରେଣୀର ହୋଇଥିବାରୁ ଉଚ୍ଚ ଚିକିତ୍ସା ହୋଇପାରୁନଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଇଛି। ସାଲମିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।